ଟିକେ ତ ତୁ ରଖିପାରିବୁନି, ତୋର ଗଛରେ ନଥାନ୍ତା ଫୁଲ, ସବୁ ଛିଣ୍ଡେଇଦେବ ପୁପୁଲା ପେଟି। ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଆମର ଶୀତ ଦିନ ଚାଲିଛି, ଆଉ ଶୀତ ଦିନରେ ସ୍ପେଶାଲ ଟିକେ ଶୁଖୁଆର ଲୋକମାନଙ୍କୁ ଭଲ ଲାଗେ। ଆଉ ଆମର ଯେହେତୁ ଓଡ଼ିଆ, ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଟିକେ ଶୁଖୁଆ। ସେଥିପାଇଁ ଆମେ ଭାବିଛୁ ଟିକେ ଆଜି କରିବୁ ଲୁଣି ଶୁଖୁଆ ରାଇ ବା ତାକୁ ଭଜା ବି, ଲୁଣି ଶୁଖୁଆ ବେସର ଦେଇକି ଭଜା ଆପଣମାନେ କହିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ କେମିତି ପ୍ରସ୍ତୁତ କରାହେଉଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଲୁଣି ଶୁଖୁଆ ଭଜା କରିବା। ଦେଖନ୍ତୁ, ମୁଁ ଆକୁ ଫ୍ରେଶ୍ ଫ୍ରେଶ୍ ଲୁଣି ଶୁଖୁଆ ନେଇଛି। ଲୁଣି ଶୁଖୁଆ କହିପାରିବେ କି ଖାଣିଆ ଶୁଖୁଆ ମଧ୍ୟ ବି କହିପାରିବେ। ଚାଲନ୍ତୁ, ଆକୁ ଭଲ ଭାବରେ ଧୋଇକି ଭାଜି ନେବା।
ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷ ଟିକେ ଭଲ ଟେଷ୍ଟ ଆସେ, ତେଣୁ ମୁଁ ଟିକେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ଅଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆକୁ ବି ଦେଇଦେଲେ। ଚାଲନ୍ତୁ, ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଏବେ ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଏଠି। ଚାଲନ୍ତୁ, ଆକୁ ଏବେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ଲୁଣି ଶୁଖୁଆକୁ ରାନ୍ଧିବା ପାଇଁ ମୁଁ ଗୋଟେ କରେଇ ବସେଇ ନେଇଛି। ଏବେ ଆମେ ଦେବା ସେଥିରେ ଟିକେ ସୋରିଷ ତେଲ। ସୋରିଷ ତେଲ ଦେଲେ ଭଲ ଟେଷ୍ଟ ବାହାରେ। ଏଥିପାଇଁ ମୁଁ ଟିକେ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏଠି ତ ଆମର ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ କଟା ଟମାଟୋ ତ କାଟି ରଖିଥିଲି, ଟମାଟୋକୁ ବି ଆଡ଼୍ କରିବା। ଟମାଟୋ ଦେଇଦେଲେ ଆକୁ ଭଲ ଭାବରେ ଟିକେ ତେଲରେ ଭଲ ଭାଜି ନେବା। ମୁଁ ଏଠି ଖଟା ଖଟା ଟିକେ ଲାଗିଲେ ଭଲ ଲାଗିବ ଟମାଟୋ ଆଡ଼୍ କଲେ, ମୁଁ ଟମାଟୋ ଆଡ଼୍ କଲି। ଆଉ ତେଲରେ ବି ତାକୁ ପ୍ରଥମେ ଭାଜିବା ଦ୍ୱାରା କଲର୍ ବି ଆମର ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ସେଥିପାଇଁ ମୁଁ ଏଠି ଟମାଟୋକୁ ପ୍ରଥମେ ଏଠି ଆଡ଼୍ କରିଛି। ଏବେ ତ ଆମର ଟମାଟୋ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଆମେ ଯେଉଁ ବାଟିକି ରଖିଛେ ସୋରିଷ ମସଲାକୁ, ଚାଲନ୍ତୁ ସେଥିରେ ଆଡ଼୍ କରିନେବା। ଏବେ ତ ଆମେ ସୋରିଷ ମସଲାକୁ ଦେଇଦେଲେ। ଏବେ ଦେବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଲୁଣି ଶୁଖୁଆରେ ଲୁଣ ଆଡ଼୍ ହୁଏନି, ଯେହେତୁ ଆମେ ବେସରଟା ଏଠି ପକେଇ, ସେଥିପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ବେସର ପାଇଁ ଏଠି ଲୁଣ ଆଡ଼୍ କରିବା। ଏବେ ଆମେ ସେଥିରେ ଦେବା ଟିକେ ହଳଦୀ ଦେଇଦେଲେ। ଏବେ ଆମେ ଦେବା ସେଥିରେ ଟିକେ ଲଙ୍କାଗୁଣ୍ଡ, ରାଗ ଅନୁସାରେ ଏଠି ଆପଣମାନେ ଆଡ଼୍ କରିବେ। ଏବେ ତ ଆମେ ସବୁ ମସଲା ବି ଆଡ଼୍ ହେଇଗଲା। ଆକୁ ବେସରକୁ ଭଲ ଭାବରେ ଟିକେ ଏଠି କଷି ନେବା। ଯେହେତୁ ବେସରଟା ବି ଆମର ଭଲ ଭାବରେ ଟିକେ ସିଝିବ, ନହେଲେ ଆମର ରାଗିଣିଆ ଲାଗିବ ଆଉ ଟିକେ ପିତୁକୁଳିଆ ଲାଗିବ। ସେଥିପାଇଁ ବେସରଟାକୁ ଭଲ ଭାବରେ ଚାଲନ୍ତୁ ଟିକେ ସିଝିବାକୁ ବି ଛାଡ଼ିବା। ଏଠି ଦେଖନ୍ତୁ, ବେସରଟା ଏମିତି ଟିକେ ବହଳିଆ ହେଇ ଆସିଲାଣି ପରଫେକ୍ଟରେ। ଏବେ ଆମେ ସେଥିରେ ଲୁଣି ଶୁଖୁଆକୁ ଏଠି ଧୋଇକି ପରିଷ୍କାର କରିକି ରଖିଛି, ତାକୁ ଏବେ ଆଡ଼୍ କରିନେବା। ଏବେ ଆମେ ବେସରରେ ଶୁଖୁଆକୁ ମଧ୍ୟ ଆଡ଼୍ କରିଦେଲେ। ତାକୁ ଏବେ ବେସର ସହିତ ଭଲ ଭାବରେ ଟିକେ କଷି ହେବାକୁ, ମାନେ ଭାଜି ହେବାକୁ ଛାଡ଼ିବା, ଯେମିତି ବେସରଟା ଶୁଖୁଆ ସହିତ ଭଲ ଭାବରେ ଲାଗିଯାଏ ସେଇଭଳିଆ। ଚାଲନ୍ତୁ, ତାକୁ ଏବେ ମିଶେଇକି ଚାଲନ୍ତୁ ଏବେ ଭଲ ଭାବରେ ତାକୁ କଷି ନେବା। ଏଠି ଦେଖନ୍ତୁ, ବେସରଟା କେମିତି ପୁରା ଲୁଣି ଶୁଖୁଆ ସହିତ ପୁରା ମିଶିଗଲାଣି। ଏମିତି ତାକୁ ଟିକେ ସାଇଡ଼୍ ଓଲଟ ପାଲଟ କରିନେବା। ଜମାରୁ ବି ଭାଙ୍ଗିବନି। ଆପଣମାନେ ଟିକେ ଆସ୍ତେ, ଟିକେ ବହୁତ ସଫ୍ଟ ଥାଏ ଲୁଣି ଶୁଖୁଆଟା, ତାକୁ ଭଲ ଭାବରେ ଟିକେ ପିଠା ଭଳିଆ ଟିକେ ଓଲଟ ପାଲଟ କରିନେବା। ଏବେ ତ ଦେଖନ୍ତୁ, ଆମର ଇଏ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଲାଷ୍ଟରେ ଆମେ ଟିକେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଟିକେ ଫ୍ରେଶ୍ ଧନିଆ ପତ୍ର ନେଇଛି, ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଚାଲନ୍ତୁ ଅଫ୍ କରି ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିକି ଦେଖାଉଛି। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଲୁଣି ଶୁଖୁଆ ବେସର ଦିଆ ଭଜା ବା ଲୁଣି ଶୁଖୁଆ ରାଇ। ଦେଖନ୍ତୁ କେମିତି ପୁରା ଗୋଟି ଗୋଟି ହେଇକି ଆମର। ଏଇଟା ଟିକେ ଛୋଟ ସାଇଜ୍ର ଲୁଣି ଶୁଖୁଆଟା, ଆପଣ ଚାହିଁଲେ ବଡ଼ ସାଇଜ୍ର ମଧ୍ୟ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ପଡ଼ିକି ଅଛି। ଆକୁ ତ ଆପଣମାନେ ପଖାଳ ଭାତ ହେଉ କିମ୍ବା ସେ ଗରମ ଭାତ, ସବୁଥିରେ ଲଗେଇ ଖାଇବେ। ଦେଖିବେ, ଭାତ କଂସେ ଜାଗାରେ 2 କଂସା ଖାଇବାକୁ ଇଚ୍ଛା ହେବ। 2 କଂସା କେତେବେଳେ ବି ସରିଯିବ, ଆପଣମାନେ ଜାଣିପାରିବେନି। ନିହାତି ଥରେ ବନାନ୍ତୁ। ଏଇ ଶୀତୁଆ ପାଗକୁ ତ ଶୀତ ଦିନେ ହିଁ ଭଲ ଲାଗେ ଶୁଖୁଆଟା ଖାଇବାକୁ। ନିହାତି ବେସର ଦେଇ ଖାଆନ୍ତୁ, ଏମିତି ସାଧାରେ ବି ଖାଆନ୍ତୁ, ଥରେ ବେସର ବି ଦେଇ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ସାରିଲା ପରେ କେମିତି ଲାଗିଲା ନିହାତି ମୋତେ ଖାଇ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନେଇ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।